ମଲ୍ଟିଗ୍ରେନ୍ ଅଟା କହିଲେ ଗହମ ଅଟା, ମାଣ୍ଡିଆ ଚୁନା, ଚାଉଳ ଚୁନା, ବେସନ ଆଉ ଜୁଆର ଅଟା, ଏ ପାଞ୍ଚଟା ଜିନିଷ ମୁଁ ନେଇଛି। ତାକୁ ମିଶାଇକି ଭାଜିଦେବେ ଟିକେ ଘିଅ ଦେଇକି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ, ଆପଣଙ୍କୁ ଯେଉଁଟା ପସନ୍ଦ। ତାପରେ କଢ଼େଇରେ 3 ଚାମଚ ଟେବୁଲ୍ ସ୍ପୁନ୍ ଘିଅ ନେଇଯିବେ, ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇଦେବେ ଆଉ ତେଜପତ୍ର ପକାଇଦେବେ। ସେଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେବେ। ପାଣି ଦେଇସାରିକି ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଗୁଡ଼। ଗୁଡ଼ ମୁଁ 6ରୁ 8 ଟେବୁଲ୍ ସ୍ପୁନ୍ ନେଇଛି। ଆପଣଙ୍କୁ ଯେତିକି ପସନ୍ଦ ମିଠା, ସେତିକି ହିସାବରେ ଦେବେ। ଗୁଡ଼ ପକାଇଦେବେ। ତାପରେ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ପାଣି ତା ସେ ଫୁଟିଗଲା ପରେ ଆସ୍ତେ ଆସ୍ତେ ଟିକେ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇବେ। ମିଡ଼ିୟମ୍ ଆଞ୍ଚରେ ପାଣି ବର୍ତ୍ତମାନ ଫୁଟିଗଲା। ପାଣି ଫୁଟିଗଲା ପରେ ସେଥିରେ ଯେଉଁ ଭଜା ହେଇକି ରଖା ହେଇଥିବା ମଲ୍ଟିଗ୍ରେନ୍ ଅଟାଟାକୁ ପକାଇଦେବେ। ପକାଇକି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ସେ ତା'ର ପାଣି ଶୁଖେଇଯିବ। ସେଥିରେ ଆଉ ଲାଷ୍ଟକୁ 2 ଚାମଚ ଘିଅ ପକାଇଦେବେ। ଘିଅଟା ପକାଇଦେଲେ ଟିକେ ଭଲ ଲାଗିବ ଲାଷ୍ଟକୁ, ଟିକେ ଆଉ ମାନେ ଇଏ ରହିବନି, ଭଲ ଲାଗିବ ଟିକେ। ଲାଷ୍ଟକୁ ଘିଅ ପକାଇ ଘାଣ୍ଟି ଦେବେ। ହେଇଗଲା ଆମର ମଲ୍ଟିଗ୍ରେନ୍ ଅଟା ପ୍ରିପେୟାର ହେଇଗଲା। ମଲ୍ଟିଗ୍ରେନ୍ ଆଟାର ହାଲୁଆ ପ୍ରିପେୟାର ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲରେ ସର୍ଭ କଲି। ଦେଖନ୍ତୁ ଆପଣ।